ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆରମ୍ଭରୁ ଯାହା ଡିସ୍କସନ ହଉଛି କି ଗୋଟେ ସାଇକାଟ୍ରିକାଲି ଇଲ୍ ପେସେଣ୍ଟ, ଯାହାକୁ ନିଜ ଲାଇଫକୁ ଡର ଆସିଗଲା, ସିଏ ରିଏଲ ଥାଉ ଅନରିଏଲ ଥାଉ, ତାକୁ ଲାଗିଲା କି ମୁଁ ଆଙ୍କୁ ମାରିଲେ ହିଁ ମୋର ଚାନ୍ସ ଅଛି କିଛି ବଞ୍ଚିବାର କି ଦୁନିଆରେ ଗୋଟେ ଖରାପ ଲୋକଙ୍କୁ କାଢିଦେବି। ଏଇଟା ତାଙ୍କ ଥଟ୍ ପ୍ରୋସେସ ଥିଲା ଆରମ୍ଭରୁ ଆମେ ଭାବୁଛୁ। ଏଇ ଯୋଉ ତାଙ୍କୁ ଯୋଉ ଥ୍ରେଟ୍ ମିଳିଲା, ତାପରେ ତାଙ୍କ ବ୍ରେନରେ ଗୋଟେ ପୁରା ଏକଦମ କ୍ରିଷ୍ଟାଲାଇଜ ହେଇଗଲା କି ଆଙ୍କୁ ନ ମାରିଲେ ମୋ ଜୀବନ ମୁଁ ବଞ୍ଚି ପାରିବିନି। ସେ ଯୋଉ ମାରିଛନ୍ତି, ଆପଣ ଦେଖିବେ ଗୋଟେ ଡିଟରମିନେସନରେ ପୁରା ଗୋଟେ ଫୋକସ୍ଡ ହେଇକି, ଏମିତି ନାହିଁ କି ଏପଟ ସେପଟ ଅନଉଛନ୍ତି, କିଛି ନାହିଁ, ପୁରା ଟାର୍ଗେଟେଡ। ଗୋଟେ ସଟ୍ ଡାଇରେକ୍ଟ ବାଜିଛି, ଆପଣ ବି ଜାଣିଛନ୍ତି, ହାର୍ଟକୁ ବାଜିଛି। ତ ଗୋଟେ ଲୋକ ଯାହା ଲାଗୁଛି ଗୋଟେ ମିଶନରେ ଥିଲା, ଆପଣ ଗୋଟେ ଭାବୁଛନ୍ତି ଗୋଟେ ମିଶନ, ତାର ମିଶନ ଥିଲା ଜଣଙ୍କୁ ଏ ଦୁନିଆରୁ ହଟେଇ ଦେବାକୁ, ନବ ଦାସକୁ। ସେଇ ମିଶନରେ ସେ ଲାଗୁଛନ୍ତି। ଏ ଫଟୋଟା ଆସିଛି। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରୁଛନ୍ତି କି ତାକୁ କିଏ ମାରିଦେଲେ, କି ତାକୁ ଷ୍ଟେଟ୍ ସ୍ପନ୍ସର୍ଡ ଅଛି, କି ତାକୁ ଏମିତି ଅଛି, କି କନସ୍ପିରେସି ଥିଓରିଜ ଆସୁଛି। କିନ୍ତୁ କୋଉ ଜାଗାରେ ବି ଆମେ ଏ ଥିଓରିଟା ଯୋଉ ଆସିଛି ପଜିଟିଭ ବାହାରିନି। ଯେତେ ବି ଇନଭେଷ୍ଟିଗେସନ ହେଲା, ଯୁଆଡେ ବି ପଠେଇଲା, ଆପଣ ଦେଖିବେ ଆମ ଯୋଉ ଭଏସ ଆନାଲିସିସ୍ ଗୋଟେ କରାହେଲା, ଗୋଟେ ଗୁଜରାଟକୁ ପଠାହେଲା, ସାଇକାଟ୍ରିଷ୍ଟ ମାନେ ତା ସାଙ୍ଗେ କଥା ହେଲେ, ପୋଲିସ କଥା ହେଲେ, ସମସ୍ତଙ୍କ ସାଙ୍ଗେ ଗୋଟେ ହିଁ ବୟାନ ଆସୁଛି, the story is same everywhere. ଆଉ NIMHANS is the most prestigious institute ଯଦି ଆମ ଇଣ୍ଡିଆରେ ଦେଖିବ, ଯୋଉଟା ଆକ୍ସେପ୍ଟେବଲ। ସେଇଠି ଲୋକ ଟିକେ କରପ୍ଟ ନାହାନ୍ତି ବୋଲିକି ଲୋକ ଭାବନ୍ତି। ସେଠି ଭାବନ୍ତି କି ଯାହା ବି ଠିକ ଥିବ ବାହାରିପାରିବ। That is the premier institute of our country. ସେଇଠି ବି ଯଦି ଏଇ ସବୁ ଜିନିଷ ବାହାରିବ, ମେ ବି ଲୋକ ଏ ଷ୍ଟୋରିଟାକୁ ଆକ୍ସେପ୍ଟ କରିବେ, ଯୋଉଟା ରିଆଲିଟି। ମୋଷ୍ଟ ପ୍ରୋବାବଲି ଏଇଟା ରିଆଲିଟି ଭଳିଆ ଲାଗୁଛି। ତା ଯୋଗୁଁ ଗୋଟେ ନିର୍ଦ୍ଦୋଷ ଯଦି ଆମେ କହି ଭାବିବା ଗୋପାଳ ଦାସ ଗୋଟେ ସାଇକାଟ୍ରି ରୋଗ ଅଛି ଆଉ ସେ ମାରିଛନ୍ତି, ତାହେଲେ ସିଏ ମେଣ୍ଟାଲି ଇଲ୍ ପ୍ରିଜନରେ ପଳେଇବେ, ସେ ଗୋଟେ କ୍ରିମିନାଲରେ ବି ଯିବେନି। ଆଉ ସିଏ ହଁ, ନେକ୍ସଟ ହଉଛି ଯୋଉ ତାଙ୍କର ପରସିଭ ଥଟ୍ ଅଛି କି ନବ ଦାସ ଏମିତି ଯଦି ସେ ସାଇକାଟ୍ରିକ ଇଲନେସଟା ପ୍ରୁଭ୍ ହବ, ତାଙ୍କ ଏଗେନଷ୍ଟ ବି ବହୁତ ଜିନିଷ ନଲିଫାଇ ହେଇଯିବ। ଗୋଟେ ଲୋକ ମରିଯାଇଛନ୍ତି ଯେ ନିଜକୁ ଡିଫେଣ୍ଡ କରିପାରୁନାହାନ୍ତି। ଆଜି ଆମେ ଯଦି ମୋ ସାଙ୍ଗେ ଏ ଜିନିଷ ହେଇଥାନ୍ତା କି ଆପଣଙ୍କ ସାଙ୍ଗେ ବି ହେଇଥାନ୍ତା, ଆମକୁ ବି ଗୋଟେ ଚାନ୍ସ ମିଳିବା କଥା ଡିଫେଣ୍ଡ କରିବାକୁ। ସିଏ ଆଉ ନାହାନ୍ତି ଏ ଦୁନିଆରେ ଡିଫେଣ୍ଡ କରିବାକୁ। ପ୍ଲସ୍ ସମସ୍ତଙ୍କ ଏଗେନଷ୍ଟ ଏଟା ପଳେଇ ଆସୁଛି, ପୋଲିସ ଏଗେନଷ୍ଟ ପଳେଇ ଆସୁଛି, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ପଳେଇ ଆସୁଛି, ସମସ୍ତଙ୍କ, even the media will be implicated in it later on, we never know. So truth is important. ଆଉ ଟ୍ରୁଥଟା ଯଦି ଆମକୁ ଆକ୍ସେପ୍ଟେବଲ ନାହିଁ ବି, ଆମକୁ ଆକ୍ସେପ୍ଟ କରିବାକୁ ପଡିବ। Truth is truth. So NIMHANS is the place ଯୋଉଠି ଟ୍ରୁଥଟା ମେ ବି ଫ୍ରୁକ୍ଟିଫାଇ କି କ୍ରିଷ୍ଟାଲାଇଜ ହେଇଯିବ। ଦେଖନ୍ତୁ, ଟ୍ରୁଥ is truth. ସିଏ କଣ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରୁଥ ହେଲାନି। ସତ ହଉଛି ସତ। ଯଦି ସେ ମେଣ୍ଟାଲି ଇଲ୍, ସେ ମେଣ୍ଟାଲି ଇଲ୍, ନହେଲେ ସେ ମେଣ୍ଟାଲି ଯଦି ଫାଇନ୍ ଥିଲେ ଆଉ ମାରିଛନ୍ତି ସେ ବି, that is the truth. Whatever is the truth should come out. Police କଣ ଭାବୁଛନ୍ତି ମୁଁ ଭାବୁନି, କିନ୍ତୁ ଯୋଉ ପ୍ରୋସେସ ଯୋଉଟା ଚାଲିଛନ୍ତି, ମତେ ଲାଗୁଛି ଟ୍ରୁଥ ବାହାରିବା ଚାନ୍ସେସ୍ ପ୍ରୋବାବିଲିଟି ବେଶୀ ହେଇଯାଉଛି। ମୁଁ ତ ନା ଜାଣିଛି ଡିଟେଲ କେତେ ମିଲିଗ୍ରାମ ଦିଆହେଲା, କେତେ ରିକଭରି ହେଲା। ଏଇଟା ଆପଣ କହୁଛନ୍ତି, ଆପଣ କାହାଠୁ ଶୁଣିକି କହୁଛନ୍ତି, so I will not comment on that. କିନ୍ତୁ ଯୋଉ ନାର୍କୋ ଆନାଲିସିସ୍ କରନ୍ତି, ଆମେ ବି ଟେଷ୍ଟ କରୁ ଆଜ୍ଞା। ଆମେ କେବେ ଦେଖୁ ଲୋକ, କିଛି କିଛି ଲୋକ ସିଜର ହଉଛି, ଆମେ କାରଣ ଜାଣିପାରୁନୁ, ଷ୍ଟ୍ରେସ୍ କଣ ହଉଛି। ବହୁତ ଲୋକ ଡିପ୍ରେସନରେ ପଳଉଛନ୍ତି, କିଛି ଗୋଟେ ଷ୍ଟ୍ରେସର ଥିବ। ତ ଆମେ ବି ନାର୍କୋ ଆନାଲିସିସ୍ କଲା ଭଳିଆ କରୁ। When we give lorazepam କି ଡାଇଜେପମ୍ ଆମେ ଦଉ, depending on the tolerance level of the individual ଦିଆଯାଏ। ସାଇକାଟ୍ରି ଏମିତି ନାହିଁ କି ଆଣ୍ଟିବାୟୋଟିକ ଦେଲା ଭଳିଆ 500 ମିଲିଗ୍ରାମ ଆପଣ ପାଇଁ ଭଲ ଯଦି ତାକୁ ଭଲ। କାହାକୁ 0.25 ମିଲିଗ୍ରାମରେ ରିଆକ୍ସନ ହବ କି ଆକ୍ସନ ହବ, ଆଉ କାହାକୁ 10 ମିଲିଗ୍ରାମରେ ବି କିଛି ରିଆକ୍ସନ ହବନି, depending on the patient's capability, ତା ବଡିର ମେଟାବଲିଜମ, ତାର ability to absorb the medicine. ଆଉ ସମବଡି ଯିଏ ମେଡିକେସନ ଅଛି, ତାକୁ ନ୍ୟାଚୁରାଲି ଟିକେ ବେଶୀ ଲେଭେଲ ଦରକାର ପଡିବ। ଯଦି ମୁଁ 2 ମିଲିଗ୍ରାମ ଆଲପ୍ରାକ୍ସ ଖାଇକି ଶୋଉଛି ସବୁଦିନ ଆଉ ମତେ ନାର୍କୋ ଷ୍ଟେଟ୍ ଦେବାକୁ ପଡିବ, ତ ମତେ 5 ମିଲିଗ୍ରାମ ଦରକାର ପଡିପାରେ। Same also Gopal Das was on medication, ତାଙ୍କ ଟଲରେନ୍ସ ଲେଭେଲ ଟିକେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଆମର ବହୁତ ଜିନିଷ ପ୍ରୁଭ୍ କରିବାର ଅଛି। ଜଣେ ମେଣ୍ଟାଲି ଇଲ୍ ପେସେଣ୍ଟ ଥିଲା, କିନ୍ତୁ ସିଏ ଯେତେବେଳେ କ୍ରାଇମ୍ କଲା, ସେତେବେଳେ ସିଏ ମେଣ୍ଟାଲି ଇଲ୍ ଥିଲା କି ନଥିଲା, ସେ ଲୁସିଡ୍ ଇଣ୍ଟରଭାଲ। ଦେଖନ୍ତୁ, mentally ill does not mean that ଆଜି ମତେ ମେଣ୍ଟାଲ ଇଲନେସ୍ ହେଲା, 50 ବର୍ଷ ପର୍ଯ୍ୟନ୍ତ ମତେ ରହିଲା। ବହୁତ ଇଲନେସ୍ ଆସେ, ରୁହେ, ଠିକ ହେଇଯାଏ, ଫେର ରିକର କରିପାରେ। ବହୁତ ଲୋକଙ୍କୁ ରୋଗ ହୁଏ ଆଉ କେବେ ହୁଏନି, ଆଉ ବହୁତ ଲୋକଙ୍କୁ ରୋଗ ହୁଏ ଆଉ କଣ୍ଟିନ୍ୟୁ କରେ। ତ ଜାଣିବାକୁ କି ସିଏ କୋଉ କଣ୍ଡିସନରେ କ୍ରାଇମଟା କଲେ, ସିଏ ଯୋଉ କ୍ରାଇମ କଲେ, ସେ ବୁଝୁଥିଲେ କି କ୍ରାଇମର ଇମ୍ପ୍ଲିକେସନ୍ସ? ଯଦି ତାଙ୍କୁ ଲାଗିଲା ମତେ ଜଣେ ଚାପଡ଼ା ମାରିଲା ଆଉ ମୁଁ ତାକୁ ମାରିଦେବା କଥା, ଯୋଉ ଆକ୍ସନ ହେଇଛି ତା ରିଆକ୍ସନଟା କମିସରେଟ୍ କି ନାହିଁ, ଏଇସବୁ ଜିନିଷ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ପୋଲିସ ଫୋର୍ସରେ ଆଜି ଆମ ପାଖେ 10,000 ଲୋକ ଥିବେ ଯୋଉମାନେ ମେଣ୍ଟାଲି ଇଲ୍ ଥିବେ। ସେମାନେ ଯେତେବେଳେ କିଛି ଗୋଟେ କ୍ରାଇମ କରୁଛନ୍ତି କି ଗୋଟେ ଇନଆକ୍ସନ କରୁଛନ୍ତି, ସେତେବେଳେ ସେଟା ପ୍ରମିନେଣ୍ଟ ହଉଛି। ସୋ ପୋଲିସ ସମସ୍ତେ ଜାଣିଥିଲେ କି ତାଙ୍କୁ ମେଣ୍ଟାଲି ଇଲ୍ ଥିବେ, ମେ ବି ତାଙ୍କ ଅଣ୍ଡରରେ ଯୋଉ 20-25 ଜଣ। ଯେତେବେଳେ ଏଡେ ବଡ କ୍ରାଇମ ହେଲା, ସେତେବେଳେ ଆର ଇମ୍ପୋର୍ଟାନ୍ସଟା ମ୍ୟାଗ୍ନିଫାଇ ହେଇଯାଉଛି କି ସିଏ କଣ ଠିକ କଣ୍ଡିସନରେ କରିଥିଲେ କି କ୍ରାଇମଟା, ଏଇଟା କ୍ରାଇମ କି କ୍ରାଇମ ନାହିଁ, ସିଏ ବୁଝୁଥିଲେ କି ଯେ ଆକ୍ସନର ରିଆକ୍ସନ ଏହା, କି ସେ ବୁଝୁଥିଲେ କି ଯଦି ଜଣେ ଏଇ ଯୋଉ ଗୋଳି ମାରିବ ଜଣେ ମରିଯିବ, ତାର ମେଣ୍ଟାଲ କଣ୍ଡିସନ କଣ ଅଛି ଦେଖିଲା ପରେ ବୟାନଟା ଆକ୍ସେପ୍ଟେବଲ କି not ଆକ୍ସେପ୍ଟେବଲ ଆସିବ। ଯଦି ମୁଁ ବାଇପୋଲାର ଇଲନେସ୍ ଅଛି ମତେ, ଆଉ ମତେ ଇଲନେସ୍ ଥିଲା 3 ମାସ ତଳେ, ଆଉ ମୁଁ ଆଜି ଭଲ ଅଛି, ଆଉ ମୁଁ ତ ଷ୍ଟେଟମେଣ୍ଟ ଦେଇପାରିବି, କାହିଁ ଦେଇପାରିବିନି? ଦେଖନ୍ତୁ, ଆଙ୍ଗେଲ ଆପଣ ଯେତେବେଳେ ଇନଭେଷ୍ଟିଗେସନ କରିବେ, ଆଙ୍ଗେଲ ଦେଖିଲେ ତ ଆଉ ତାହେଲେ ଆପଣ ଇନଭେଷ୍ଟିଗେସନ ବାୟସ୍ଡ ହେଇଯାଉଛି। So when a psychiatrist does a investigation, when a psychoanalysis ଆମର ହଉଛି, କି ଆମର ଯୋଉ ଆପଣ ଯାହା ବି କରୁଛନ୍ତି, ଟ୍ରୁଥ ସେରମ ଦିଆହଉଛି, ନାର୍କୋ ଆନାଲିସିସ୍ କରାହଉଛି, ଭଏସ ଆସିଷ୍ଟେଡ ଯାହା ବି କରାହଉଛି, it is to find the truth. ଗୋଟେ ଆମେ ଡିରେକ୍ସନ ନେଇକି ଯାଇପାରିବାନି। As a psychiatrist, as a doctor, ମୁଁ ଗୋଟେ ଡିରେକ୍ସନ ନେଇକି ଯିବିନି। ମୁଁ ଓପେନ ମାଇଣ୍ଡରେ, ଓପେନ ହ୍ୟାଣ୍ଡେଡରେ କଲେ ହିଁ ମତେ ଠିକ ଡିରେକ୍ସନ ମିଳିବ। ମୁଁ ଯଦି ଗୋଟେ ଏଜେଣ୍ଡା ନେଇକି ଯିବି, ତାହେଲେ ତ ମୁଁ ଟାଣିଦେବି ଗୋଟେ ଆଡକୁ। କାହିଁକି ଏଗୁଡ଼ା ସବୁ ବହୁତ, ଦେଖନ୍ତୁ, these are not very fine lines, ଏଗୁଡ଼ା ସବୁ ଟିକେ ଡିଫ୍ୟୁଜ ଲାଇନ୍ସ, ଏତେ ଇଜି ନାହିଁ। ସେଥିଲାଗି ଆମକୁ ବାର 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 ମଲ୍ଟିପଲ ଟେଷ୍ଟ କରିବାକୁ ପଡିବ। ଦେଖନ୍ତୁ, ଆପଣ ଆଉ ମୁଁ ତ ଜାଣିନି କଣ ହଉଛି। ଆମେ ଏବେ we are talking, ମୁଁ ଏଜ ଏ ସାଇକାଟ୍ରିଷ୍ଟ, ଏଜ ଏ ମୁଁ expert on mental health, so ମୁଁ ତା ବିଷୟରେ କହିପାରିବି। ଇନଭେଷ୍ଟିଗେସନ ବିଷୟରେ I am nobody to comment on that. ଆପଣଙ୍କ ସକାଳର ମାନସିକତା ଆଜି ଯାଉଛି। ସୋ ମେଜରିଟି ଆମେ ଭାବୁ କି ଯଦି ଗୋଟେ ଇଲନେସ୍ ଯୋଉ ଯୋଗୁଁ ଏମିତି ହେଇଛି, ସେ ଇଲନେସଟା ଯେହେତୁ ଆକ୍ଟିଭ ଟ୍ରିଟମେଣ୍ଟ ଏବେ କରାହଉନି, କାହିଁକି ଆମେ ଏପର୍ଯ୍ୟନ୍ତ ଯାହା ଟ୍ରିଟମେଣ୍ଟ ଚାଲିଥିଲା ସେୟା ଚାଲିଥିବ କି ନାହିଁ ସେଇଟା ବି ମୁଁ ଜାଣିନି। ସୋ ଚାନ୍ସେସ୍ କି ସେଇଟା ପରସିଷ୍ଟ କରୁଥିବ, ପ୍ରୋବାବିଲିଟି ଆମେ ଭାବିବା। ଦେଖନ୍ତୁ, 100% ମୁଁ ଗ୍ୟାରେଣ୍ଟି ଦେଇପାରିବି କି ପ୍ରୋବାବିଲିଟି ଅଛି କି ସେଇ ମେଣ୍ଟାଲ ଷ୍ଟେଟଟା ଏବେ ବି ପରସିଷ୍ଟ କରୁଥିବ। ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ ତାଙ୍କର ଅବଜର୍ଭ କରିବେ ଯଦି ଆପଣ, ଗୋଟେ ଆଜି ଫଟୋ ମିଳିଲା ଯେତେବେଳେ ସେ ବନ୍ଧୁକ ଧରିକି ମାରୁଛନ୍ତି ଗୁଳି, ଆଉ ଆପଣ ଭିଡିଓ ଦେଖିଛନ୍ତି, ସେ ହସୁଛନ୍ତି, ଖୁସିରେ ଅଛନ୍ତି। ସେ ଗୋଟେ ଅଲଗା ଷ୍ଟେଟରେ ଅଛନ୍ତି, ମାନେ ଟିକେ ହାଇଟେନ୍ ଷ୍ଟେଟରେ ଅଛନ୍ତି। ତାଙ୍କୁ ଯୋଉଟା ଲାଗୁଛି ସେ ବହୁତ ବଡ କାମ କରିଦେଇଛନ୍ତି, ମାନେ ଗୋଟେ ଯୋଉ ଏକ୍ସାଲ୍ଟେଡ, ଗୋଟେ ଯଦି ପ୍ରଧାନମନ୍ତ୍ରୀ ହେଇଗଲେ, ଯେମିତି ଗୋଟେ ୱାର୍ଲଡ କପ୍ ଜିତିଗଲେ କି ଗୋଟେ ମାନେ କୋଟିଏ ଟଙ୍କା ଲଟେରୀ ପାଇଗଲେ କି ଗୋଟେ ଦୁନିଆ ପାଇଁ ଗୋଟେ ବଡ କାମ କଲା ଭଳିଆ ତାଙ୍କୁ ଲାଗୁଛି। ସିଏ ବି ସେଇ ମେଣ୍ଟାଲ ଷ୍ଟେଟରେ ଥିଲା ଭଳିଆ ଯାହା ଭିଡିଓଜ ଆମକୁ ମିଳୁଛି ଆଉ ଯାହା ମୁଁ ଶୁଣିବାକୁ ପାଉଛି, is in that state, ଗୋଟେ ଏକ୍ସାଇଟେଡ ଷ୍ଟେଟ୍, ଗୋଟେ ଏକ୍ସାଲ୍ଟେଡ ଷ୍ଟେଟରେ ଅଛି। ଦେଖନ୍ତୁ, ଆଗେନ୍ ମୁଁ ଏଇଟା କହିପାରିବିନି ଆଜ୍ଞା, because I have not examined. କିନ୍ତୁ based on the evidences, based on the probability, ଲାଗୁଛି କି ନିଶ୍ଚୟ ତାଙ୍କ ଭିତରେ କିଛି ଗୋଟେ ମେଣ୍ଟାଲ କଣ୍ଡିସନ ଅଛି। ଯିଏ ମର୍ଡର କଲା ପରେ ବି ଏତେ ହସୁଛନ୍ତି, ସ୍ମାଇଲ କରୁଛନ୍ତି, ଖୁସି ରହୁଛନ୍ତି, ଯାହାକୁ ଲାଗୁଥିଲା କି ତାଙ୍କୁ ମାରିଦେବେ, ଆଉ ମାରିଲା ସେ ଗୋପାଳ, ଏ ଯୋଉ ନବ ଦାସକୁ ମାରିଲା ପରେ ବି ତାଙ୍କୁ ଲାଗୁଥିଲା ମୁଁ ମରିଯିବି, ତାପରେ ବି ସେ ଖୁସି ଅଛନ୍ତି, ମାନେ ନିଶ୍ଚୟ କିଛି ନା କିଛି ତାଙ୍କର ମେଣ୍ଟାଲ ଷ୍ଟେଟରେ। ଆଜ୍ଞା, ଆପଣ ଯଦି ରିଏଲି ମର୍ଡରକୁ ଆପଣ ଯଦି ଆନାଲାଇଜ କରିବେ, ସତରେ ଯଦି ଯିବେ ଭିତରକୁ, ଯୋଉଟା ଆମେ କରୁନେ, ଆଉ ଏବେ ଆମେ ଆକ୍ଚୁଆଲି ବହୁତ କାମ କରୁଛେ କି ମେଣ୍ଟାଲି ଇଲ୍ ପ୍ରିଜନର୍ସକୁ କେମିତି ଆମେ ହେଲ୍ପ କରିପାରିବା। ସୋ ବହୁତ ଗୋଟେ 20-25% murders are because of these thoughts କି ମୁଁ ଭାବୁଛି ମୋ ସ୍ୱାମୀ ମତେ ଚିଟ୍ କରୁଛି, ମୋ ସ୍ତ୍ରୀ ଚିଟ୍ କରୁଛି। ଆପଣ ଦେଖନ୍ତୁ, ଆପଣ ଡେଲି ଡେଲି ଦେଖନ୍ତୁ, ଡିଲ୍ୟୁଜନ, ଓଭର ଭ୍ୟାଲ୍ୟୁଡ ଆଇଡିଆ, ଏସବୁରେ ବେଶୀ ମର୍ଡର ହଉଛି। ଆମକୁ ବି ମେଣ୍ଟାଲ ଇଲନେସ୍ କେବେ ବି ହେଇପାରିବ। ଆମେ ତ ସମସ୍ତଙ୍କୁ ପ୍ରୋବାବିଲିଟି ଆଜ୍ଞା, ଲାଇଫଟା ପ୍ରୋବାବିଲିଟିରେ ଚାଲିବା। ଆମେ ପ୍ରୋବାବିଲିଟି ଅଛି କି ମେଣ୍ଟାଲ ଇଲନେସ୍ ପାଇଁ evaluation is very important. Repeated stress ପାଇଁ ତାଙ୍କୁ ମ୍ୟାନେଜ କରିବାକୁ ପଡିବ, ଛୁଟି ଦେବାକୁ ପଡିବ, ତାଙ୍କୁ ଷ୍ଟ୍ରେସ୍ ରିଲିଭ୍ କରିବାକୁ ପଡିବ। ବହୁତ ଜିନିଷ ଇମ୍ପୋର୍ଟାଣ୍ଟ। ଆମେ ଖାଲି ଆଙ୍ଗୁଠି ଉଠେଇଲେ ହବନି, ଆମେ ପାର୍ଟ ଅଫ the solution ହେବାକୁ ପଡିବ। We can't be just part of the problem କି ପ୍ରୋବ୍ଲେମକୁ ଆମେ ରେଜ୍ କରିବା।